ନମସ୍କାର, ଆଶା କରୁଛି ଭଲରେ ଥିବେ। ସମୟ କେତେ ଶୀଘ୍ର ଶୀଘ୍ର ସରିଯାଉଛି ନା? ଦଶହରା ଆସିଲା, କିଛି ଗହଳି ହୋ ହଲ୍ଲା ଭିତରେ ସରିଗଲା, କିନ୍ତୁ ଏବେ ବି ଛୁଟି ଅଛି। ଆଗକୁ କୁମାର ପୂର୍ଣ୍ଣିମା ଆସିବା ପାଇଁ ଯାଉଛି। ଏମିତି ଏକ ପାର୍ବଣ ଅବସରରେ ଏକାଦଶ ଅଧ୍ୟାୟର ଗପ। ତ ଆସନ୍ତୁ ଗପ ଶୁଣିବାର। ଇଏ ହେଉଛି 11ତମ ଗପ ବା ଏକାଦଶ ଗପ। ଗପଟି ହେଉଛି The Story of Discourage. Discourage ବା ନିରୁତ୍ସାହ ଜନକ କଥା ବିଭିନ୍ନ ସମୟରେ ଆମେ ଶୁଣୁ, ସେ ସମ୍ବନ୍ଧୀୟ ଏକ ଗପ। ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲରେ ସ୍ୱାଭାବିକ ଭାବରେ ବିଭିନ୍ନ ପଶୁପକ୍ଷୀ ରହୁଥିଲେ। ହଠାତ୍ କୌଣସି କାରଣରୁ ଜଙ୍ଗଲରେ ନିଆଁ ଲାଗିଗଲା। ଯେତେବେଳେ ଶୁଖିଲା ପତ୍ର ଗୁଡ଼ିକ ପୋଡ଼ୁଛି, ଗଛ ଜଳିଯାଉଛି, ପ୍ରାଣ ବିକଳରେ ଜୀବଜନ୍ତୁ ଯିଏ ଯେଉଁଠି ଥିଲେ ସବୁ ଗୋଟେ ମୁହାଁ ହେଇ ଦୌଡ଼ିଲେ। ଦୌଡ଼ୁ ଦୌଡ଼ୁ ଜଙ୍ଗଲ ବାହାରେ ଆସିକି ପହଞ୍ଚିଲେ। ଆଉ ଗୋଟେ ବଡ଼ ଶୁଖିଲା କୂଅଟିଏ ଥିଲା। ସେ କୂଅ ଭିତରେ ହଠାତ୍ ଅନେକ ଜୀବଜନ୍ତୁ ଗଳି ପଡ଼ିଲେ, ଜଣାପଡ଼ୁନଥିଲା। ପଡ଼ିଗଲା ପରେ ସମସ୍ତେ ଚିନ୍ତା କଲେ ଯେ କୂଅ ଭିତରେ ପଡ଼ିଛୁ, ବିପଦକୁ ପୁଣି ବରଣ କଲୁ। ନିଆଁରେ ବିପଦରେ ପୋଡ଼ି ହେଇକି ମରିବାର ଆଶଙ୍କା ଥିଲା, ଜୀବନ ବଞ୍ଚେଇ ବିକଳରେ ଦୌଡ଼ିଲୁ, ଏଠି ଆଉ ଏକ ମୃତ୍ୟୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛି। ସମସ୍ତେ ଚେଷ୍ଟା କଲେ ଉପରକୁ ଉଠିବା ପାଇଁ, କିନ୍ତୁ ପାରିଲେନି। ବଳ ଟିକେ ଖସି ଯାଉଥିଲା, ତେଣୁ ବାଧ୍ୟ ହୋଇ ଚୁପଚାପ ହୋଇ ପଡ଼ି ରହିଲେ। କିନ୍ତୁ ସେମାନେ ଦେଖୁଥିଲେ ଗୋଟିଏ ଛୋଟ ବେଙ୍ଗଟିଏ ଲଗାତାର ଭାବରେ ଡିଆଁ ମାରୁଛି। ପ୍ରଥମେ ସେମାନେ ଉପହାସ କଲେ, ହସିଲେ, କହିଲେ ଯେ ଆମେ ଯେତେବେଳେ କୂଅ ବାହାରକୁ ଯିବା ପାଇଁ ଉଦ୍ୟମ କରୁଛୁ, ପାରୁନୁ, ତୁ ଛୋଟ ବେଙ୍ଗଟିଏ ହେଇ କାହିଁକି ଲଗାତାର ଭାବରେ ଡିଆଁ ମାରି ଚାଲିଛୁ? କିନ୍ତୁ ବେଙ୍ଗଟି କାହା କଥା ନ ଶୁଣି ସେ ତାର ଲମ୍ଫ ଦେଇ ଚାଲିଥାଏ। ପ୍ରତିଥର ଚେଷ୍ଟା କରୁଥାଏ ଯେ ପୂର୍ବଥର ଅପେକ୍ଷା ଆଉ ଟିକେ ବଡ଼ କୁଦା ମାରିବ, ବଡ଼ ଡିଆଁଟିଏ ମାରିବ, କିନ୍ତୁ ପାରୁନଥାଏ, ତଳେ ପଡ଼ୁଥାଏ। ଅନ୍ୟ ଜୀବଜନ୍ତୁମାନେ ପରସ୍ପର ଭିତରେ କୁହାକୁହି ହେଉଥିଲେ ଯେ ବୋଧହୁଏ ବୋକା ବେଙ୍ଗଟି ଯେତିକି ସମୟ ଅଛି ଜୀବନରେ ସେତିକି ସମୟ ଅନ୍ତତଃ ଅପେକ୍ଷା ନକରି ମୃତ୍ୟୁକୁ ନିଜର ଶକ୍ତି ସାମର୍ଥ୍ୟ ତାକୁ ନଷ୍ଟ କରୁଛି, ମରଣକୁ ଅତି ଶୀଘ୍ର ବରଣ କରୁଛି। ଆମ ଜୀବନ ଯେତେ ଶୀଘ୍ର ଯିବ, ତାଠାରୁ ଅଧିକ ଶୀଘ୍ର ଏଇ ବେଙ୍ଗର ଜୀବନ ଚାଲିଯିବ। କାରଣ ଏ ଯେଉଁ ଲଗାତାର ଭାବରେ ଡେଇଁ ଚାଲିଛି, ତାର ଶକ୍ତି ହାନି ହେଉଛି, ତାକୁ ଅଧିକ ଭୋକ ଲାଗିବ, ଅଧିକ ଶୋଷ ଲାଗିବ, ଶରୀରର ଶକ୍ତି କ୍ଷୟ ହେଇଯିବ ଆଉ ଖୁବ୍ ଶୀଘ୍ର ସେ ପ୍ରଥମେ ମୃତ୍ୟୁ ମୁଖରେ ପଡ଼ିବ। କୂଅ ଉପରେ ରହିଯାଇଥିବା କିଛି ପଶୁ କୂଅ ଭିତରକୁ ଚାହିଁ ଆହା ଚୁ ଚୁ କରୁଥାନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ କାହିଁକି ବୃଥା ପ୍ରୟାସ କରୁଛୁ, ବିଫଳ ପ୍ରୟାସ କରୁଛୁ, ତୋ ଭାଗ୍ୟରେ ବଞ୍ଚିବାର ବୋଧହୁଏ ନାହିଁ, ତୁ ଚେଷ୍ଟା କରି ଏ ଉପରକୁ ଆସିବା ସମ୍ଭବପର ନୁହେଁ। ବେଙ୍ଗଟି କିନ୍ତୁ ଲଗାତାର ଭାବରେ ଡିଆଁ ମାରି ଚାଲିଥାଏ। ନା କୂଅ ଭିତରେ ଥିବା ପଶୁପକ୍ଷୀଙ୍କର କଥା ଶୁଣୁଥିଲା, ନା କୂଅ ଉପରେ ରହି ତାକୁ କିଛି କହୁଥିବା ପଶୁପକ୍ଷୀଙ୍କର କଥା ଶୁଣୁଥିଲା। ସେ କେବଳ ତାର ପ୍ରୟାସ ଜାରି ରଖିଥିଲା। ହଠାତ୍ ଏ ଡେଇଁବା ଭିତରେ ସେ ଦେଖିଲା ଯେ ଗୋଟିଏ ବଡ଼ ଉଚ୍ଚା ପଶୁର, ହୁଏତ ଜିରାଫ ବି ହେଇଥାଇପାରେ ବା ଅନ୍ୟ କୌଣସି ପଶୁର ମୁଣ୍ଡ ଉପରେ ଆସି ପହଞ୍ଚି ଯାଇଛି। ସେଠାରୁ ଆଉ ଏକ କୁଦା ଦେଲା, ତାପରେ କୂଅ ବାହାରକୁ ଚାଲି ଆସିଛି। ଶେଷ ପ୍ରୟାସ ଆଉ ଶେଷ କୁଦ ଦେଇ ସମସ୍ତ ଶକ୍ତି ସଞ୍ଚୟ କରି କୂଅ ଉପରକୁ ଗୋଟିଏ ଲମ୍ଫ ସେ ପ୍ରଦାନ କରିଛି ଆଉ କୂଅ ବାହାରକୁ ବାହାରି ଆସିଛି। ବାହାରି ଏକ ମୁହାଁ ହେଇ ଗୋଟିଏ ଦିଗରେ ଚାଲିଥିଲା। ତା ପଛରେ ଅନ୍ୟ ଜୀବଜନ୍ତୁମାନେ ଚାଲିଥିଲେ, ତାକୁ କହି ଚାଲିଥିଲେ ଯେ ସାବାସ, ବଢ଼ିଆ କାମ କଲୁ। ଅନ୍ୟମାନେ ଯେତେବେଳେ ଚେଷ୍ଟା କରୁନାହାନ୍ତି, ତୁ ଚେଷ୍ଟା କରି ଅନ୍ତତଃ କୂଅ ବାହାରକୁ ଆସିଗଲୁ। ତୋର ବଞ୍ଚିବାର ରାସ୍ତା ତୁ ନିଜେ ବାଛି ନେଲୁ। କେଉଁଠୁ ପାଉଥିଲୁ ଏତେ ଶକ୍ତି? କେଉଁଠୁ ପାଉଥିଲୁ ଏତେ ସାମର୍ଥ୍ୟ? କେମିତି ଏତେ ସକାରାତ୍ମକ ଭାବନା ତୋ ଭିତରେ ଆସିଲା? ଲଗାତାର ଭାବରେ ତୋ ଉପରକୁ ଆସିବା ପାଇଁ ଚେଷ୍ଟା କରୁଥିଲୁ, ଆମର କୌଣସି କଥା ତୁ ଶୁଣୁନଥିଲୁ। ପଛରେ ଗୋଡ଼ଉଥିବା ଅନ୍ୟ ଜୀବଜନ୍ତୁମାନେ ବେଙ୍ଗକୁ ଏ କଥା ପଚାରୁଥିଲେ, କିନ୍ତୁ ବେଙ୍ଗ କାହା କଥା ନ ଶୁଣି ଏକ ମୁହାଁ ହେଇ ପଡ଼ିଆ ଦିଗରେ ଚାଲିଥିଲା, କିଛି ଖାଦ୍ୟ ଅନ୍ୱେଷଣ କରୁଥିଲା। କିଛି ବାଟ ଜୀବଜନ୍ତୁମାନେ ତାକୁ ପିଛା କରି ଏମିତି ପଚାରିବା ପରେ ତାପରେ ଯାଇ ବୁଝିଲେ ଯେ ବେଙ୍ଗଟି କାହିଁକି କାହା କଥା ଶୁଣୁନି। ସେମାନେ ଜାଣିଲେ ଯେ ବେଙ୍ଗଟିକୁ କିଛି ଶୁଭା ଯାଉନାହିଁ। ଇଏ ଗୋଟିଏ ଶ୍ରବଣ ବାଧିତ ବା ଯେଉଁ ଶ୍ରବଣଜନିତ ସମସ୍ୟା ଅଛି, କାହା କଥା ସେ ଶୁଣିପାରୁନାହିଁ। ତାପରେ କହିଲେ ଯେ ବୋଧହୁଏ ଏଇଥିପାଇଁ ସେ ଆମ କଥା ଶୁଣୁନି। ତାପରେ ସମସ୍ତେ ଫେରି ଆସିଲେ। ଆମେ ଏ ଗପଟି ଆପଣଙ୍କୁ ରଖିବାର ମହତ୍ଵ ତାତ୍ପର୍ଯ୍ୟ ଏଇଆ ଯେ ହୁଏତ ଶ୍ରବଣ ଶକ୍ତି ହରେଇଥିବା ବେଙ୍ଗଟି ପାଇଁ ଏହା ଏକ ଅଭିଶାପ ହେଇଥାଇପାରେ, କିନ୍ତୁ ପରୋକ୍ଷରେ ଅନ୍ୟମାନଙ୍କ କଥା ନ ଶୁଣି ସେ ଯେଉଁ ଚେଷ୍ଟା କରିଛି, ଇଏ ତା ପାଇଁ ଆଶୀର୍ବାଦ ବି ହେଇଗଲା। ଆଉ ଟିକେ ସ୍ପଷ୍ଟ କରିଲେ ଏ କଥାଟି ଆପଣ ଆହୁରି ଭଲ ଭାବରେ ବୁଝିପାରିବେ ଯେ ବେଙ୍ଗକୁ ନିରୁତ୍ସାହଜନକ କଥା କହୁଥିଲେ ଅନ୍ୟ ପଶୁପକ୍ଷୀମାନେ, ଉପରେ ଥିବା ପଶୁପକ୍ଷୀମାନେ, କିନ୍ତୁ ସେ କାହା କଥା ଶୁଣୁନଥିଲା। ସେ ଶ୍ରବଣ ବାଧିତ ଥିଲା, ଶୁଭୁନଥିଲା। ସେଇଥିପାଇଁ ସେ ଲଗାତାର ଭାବରେ ତାର ଚେଷ୍ଟା କରିଚାଲିଥିଲା। ଏ ଠାକୁରଙ୍କର ବା ଭଗବାନଙ୍କର ବା ସୃଷ୍ଟିର ତା ପ୍ରତି ଏ ଅଭିଶାପ ତା ପାଇଁ ଆଶୀର୍ବାଦରେ ପରିଣତ ହେଇଗଲା, ସେ ଜୀବନ ବଞ୍ଚେଇ ଦେଲା। ଆମେ ସମସ୍ତେ ଆମ ଜୀବନରେ ଯେତେବେଳେ ଗୋଟେ ଭଲ କାମ କରିବା ପାଇଁ ଯାଉ, ଗୋଟେ କଷ୍ଟସାଧ୍ୟ ଆହ୍ୱାନପୂର୍ଣ୍ଣ କାମ କରିବା ପାଇଁ ଯାଉ, ଅନେକ ଆମକୁ ପଛରୁ ଟାଣନ୍ତି, ଅନେକ ନକାରାତ୍ମକ ମନ୍ତବ୍ୟ ଦିଅନ୍ତି, ଅନେକ ଆମ ମାନସିକତାକୁ ଦୋହଲେଇ ଦିଅନ୍ତି, ଅନେକ ନିରୁତ୍ସାହଜନକ କଥା କହନ୍ତି। ଆଉ ସେମାନଙ୍କ କଥା ଯେତେବେଳେ ଆମେ ଶୁଣୁ, ଆମେ ଯେଉଁ ମାଇଣ୍ଡ ମେକଅପ୍ କରିଥାଉ ଆଗକୁ ଯିବା ପାଇଁ, ଆମ ଆତ୍ମବିଶ୍ୱାସରେ ଟିକେ କମ୍ ଆସେ, ଆତ୍ମବିଶ୍ୱାସ ଆମର କମିଯାଏ, ଆମେ ଲକ୍ଷ୍ୟଚ୍ୟୁତ ହେଇଯାଉ। ସେମାନେ ଆମକୁ ଡିଷ୍ଟର୍ବ କରନ୍ତି ଯେ ମୁଁ ପାରିବିନି ନା ମୁଁ ପାରିବି, ମୁଁ କରିବା ପାଇଁ ଚାହୁଁଛି, କିନ୍ତୁ ପଛରୁ ମୋତେ ଅନ୍ୟମାନେ ମନା କରୁଛନ୍ତି। ଏଇ ଯେଉଁ ପାରିବା ନ ପାରିବା, କରିପାରିବା ନ କରିପାରିବା, ସେ ଦ୍ୱନ୍ଦ୍ୱ ଭିତରେ ଆମେ ଦୋଳାୟମାନ ଅବସ୍ଥାରେ ଥାଉ ଏବଂ କନଫ୍ୟୁଜ୍ ହେଇଯାଉ ଯେ ପ୍ରକୃତରେ ମୁଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆହ୍ୱାନପୂର୍ଣ୍ଣ କାମଟିଏ ଯଦି ଆପଣ ହାତକୁ ନେବେ, ତାହେଲେ ସଫଳତାର ସିଡ଼ି ଚଢ଼ିପାରିବେ। କିନ୍ତୁ ଆହ୍ୱାନ ଗ୍ରହଣ କରିବା ପୂର୍ବରୁ ପଛରୁ ଆମକୁ ଡିସ୍କରେଜ୍ କରୁଥିବା ଲୋକମାନେ ଆମକୁ ଯେଉଁ କଥା କହିଲି, ଯେଉଁ ଶବ୍ଦ ବ୍ୟବହାର କଲି, ଲକ୍ଷ୍ୟଚ୍ୟୁତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଦିନ ଆପଣ କାନ ଥାଇ ମଧ୍ୟ ସେମାନଙ୍କ କଥାକୁ ଶୁଣିବେ ନାହିଁ, ଯେଉଁଦିନ ଆପଣ ଶ୍ରବଣ ବାଧିତ ହେଇଯିବେ, ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ, ଏଇମାନେ ଆପଣଙ୍କୁ ଆଉ ଲକ୍ଷ୍ୟଚ୍ୟୁତ କରିପାରିବେ ନାହିଁ। କୁନି ବେଙ୍ଗଟି ପରି ଆପଣ ଜୀବନର ନୂଆ ରାହା ମଧ୍ୟ ପାଇଯିବେ, ନୂଆ ଦିଶା ମଧ୍ୟ ଦେଖିଦେବେ। ସେଥିପାଇଁ ଯଦି ଲକ୍ଷ୍ୟ ଆପଣଙ୍କର ସ୍ଥିର ଅଛି, ତାହେଲେ ଆଗକୁ ମାଡ଼ି ଚାଲନ୍ତୁ। ପଛରେ କହୁଥିବା ଲୋକମାନଙ୍କୁ ଆଭଏଡ଼ କରିବା ଶିଖନ୍ତୁ। ଦେଖିବେ ଜୀବନର ରାସ୍ତା କେତେ ସୁଗମ ହେଇଯିବ।